ମହେନ୍ଦ୍ରଗିରିକୁ ଆସିଥିବା ପର୍ଯ୍ୟଟକଙ୍କ ଗାଡ଼ି ଗଜପତି ଜିଲ୍ଲା ରାୟଗଡ ବ୍ଲକ ବଡମାଂସି ଘାଟିରେ ଦୁର୍ଘଟଣାଗ୍ରସ୍ତ। ଫଳରେ 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ଆଜି ସେମାନେ ମହେନ୍ଦ୍ରଗିରି ଯାଇ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ି। ଖବର ପାଇ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ମହେନ୍ଦ୍ରଗିରିକୁ ଆସିଥିବା ପର୍ଯ୍ୟଟକଙ୍କ ଗାଡ଼ି ଗଜପତି ଜିଲ୍ଲା ରାୟଗଡ ବ୍ଲକ ବଡମାଂସି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ମହେନ୍ଦ୍ରଗିରି ଯାଇ ସେମାନେ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ିଟି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ଖବର ପାଇ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ବଡମାଂସି ଘାଟିରେ ଓଲଟି ପଡ଼ିଥିଲା ଗାଡ଼ିଟି। ଆହତମାନେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନେ ଆଜି ମହେନ୍ଦ୍ରଗିରି ଯାଇ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗାଡ଼ିଟି। 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନେ ସମସ୍ତେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇକି ଅଧିକ ତଦାରଖ କରାଯାଉଛି, ବର୍ତ୍ତମାନ ତଦନ୍ତ କରାଯାଉଛି ଗାରାବନ୍ଧ ପୋଲିସ ପକ୍ଷରୁ। ସହଯୋଗୀ ବାସୁଦେବ ଦାସ ଅଛନ୍ତି ଆମ ସହ ଫୋନ ଲାଇନରେ। ବାସୁଦେବ, କେମିତି କଣ ଘଟିଲା ଏ ଦୁର୍ଘଟଣା ଏବଂ ଆହତଙ୍କର ଅବସ୍ଥା କେମିତି କଣ ଅଛି?
ଦେଖନ୍ତୁ ବନ୍ଦିତା, ଯେହେତୁ ପିକନିକ ଋତୁ ଚାଲିଛି, ଗତକାଲି ଖୋର୍ଦ୍ଧାରୁ ବାହାରିଥିଲେ ଦୁଇଟା ଗାଡିରୁ ପିକନିକ ମହେନ୍ଦ୍ରଗିରି, ଗଜପତି ଜିଲ୍ଲା ଯୋଉ ମହେନ୍ଦ୍ରଗିରି ଅଛି ସେଇ ଅଞ୍ଚଳକୁ ପିକନିକ ପାଇଁ ଆସିଥିଲେ ଏବଂ ସେମାନେ ସକାଳୁ ମହେନ୍ଦ୍ରଗିରିରେ ପହଞ୍ଚିବା ପରେ ମହେନ୍ଦ୍ରଗିରି ଭଗବାନଙ୍କ ଦର୍ଶନ ସାରି ସେଠି ବୁଲାବୁଲି କରିବା ପରେ ସେମାନେ ଫେରୁଥିବା ସମୟରେ ଗୋଟେ ବୁଲାଣି ପଡିଥିଲା ବଡମାସିଂ ଠାରେ, ଯୋଉଟା କି ଆମର କଇଁପୁର ଠାରୁ ବୁରୁଖତ ରହୁଛି ମହେନ୍ଦ୍ରଗିରି ଯିବା ରାସ୍ତାରେ। ବଡମାସିଂ ଠାରେ ଗାଡିର ବ୍ରେକ୍ ଫେଲ୍ ହେବା, ଯାହା ପୋଲିସର ସୂଚନା ରହିଛି ଯେ ଗାଡିର ବ୍ରେକ୍ ଫେଲ୍ ହେବା ଯୋଗୁଁ ଗାଡିଟି ସାଇଡରେ ପାଲଟି ମାରିଥିଲା। ଦୁଇଟି ଟାବେରାରେ ସେମାନେ ଆସିଥିଲେ ଖୋର୍ଦ୍ଧା ଅଞ୍ଚଳରୁ। ବିଶେଷ ଯାହା ପୋଲିସ ତଦନ୍ତ କରୁଛି ଏବଂ ଯାହା ପୋଲିସ କହିବା ଅନୁସାରେ ସେପରି କିଛି ଆହତ ଯାତ୍ରୀ ଆହତ ହୋଇଥିଲେ ଏବଂ ସେମାନଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଯାହା ସୂଚନା ମିଳିଛି ଭଲ ଅଛନ୍ତି ଏବଂ ଗୋଟିଏ ଗାଡିର ଡ୍ରାଇଭରକୁ ଯାହା ମାଡ଼ ଅଧିକ ଟିକେ ହେଇଥିବାର ଯାହା ସୂଚନା ରହିଛି।
ଆଚ୍ଛା, ମୋଟ ସେ ଗାଡ଼ିରେ କେତେ ଯାତ୍ରୀ ଥିଲେ?
ବନ୍ଦିତା, ଦେଖନ୍ତୁ, ଦୁଇଟା ଗାଡି ରହିଲା, ଯାହାକି ଟାବେରା ରହୁଛି, ଯୋଉ ମିନି ବସ୍ ରହୁଛି, ସେଠାରେ ପ୍ରାୟ 15ରୁ ଅଧିକ, 15 ଯାହା ରହିଥିଲେ ଯାତ୍ରୀ। ଦୁଇଟା ଗାଡି ଦୁର୍ଘଟଣା ହେଇଥିବାର ଯାହା ପୋଲିସ ସୂଚନା ଦେଇଛି। ଦୁଇଟା ଗାଡିରେ 15ରୁ 15 ମାନେ 30 ଜଣ ରହିଥିଲେ। ସେମିତି କିଛି ଯାତ୍ରୀମାନଙ୍କ ଆହତ ହେଇନାହାନ୍ତି। ଡ୍ରାଇଭରର ଯାହା ଟିକେ ଅଧିକ ଆହତ ହେଇଥିବାର ଯାହା ସୂଚନା ମିଳିଛି, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ବନ୍ଦିତା।
ନିହାତି ଭାବରେ ଯିଏ ଆହତ ଅଛନ୍ତି ତାଙ୍କୁ ବର୍ତ୍ତମାନ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଏ ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର, ଏମାନେ ଯାଇଥିଲେ ମହେନ୍ଦ୍ରଗିରିକୁ ବୁଲିବାକୁ। ମହେନ୍ଦ୍ରଗିରି ଯାଇ ଫେରୁଥିବା ବେଳେ ଦୁଇଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ପୋଲିସ ସୂଚନା ଦେଇଛି ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗାରାବନ୍ଧ ଥାନା ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲା। ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ବାସୁଦେବ ସବିଶେଷ ତଥ୍ୟ ପାଇଁ। ତୃତୀୟ ଦିନରେ ରାଜରାସ୍ତାରେ ଚାଷୀ। ଧାନ ବିକ୍ରି ପାଇଁ ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ 3 ଦିନ ହେଲାଣି ଧାନ ବସ୍ତା ରଖି ରାସ୍ତା ରୋକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ତୃତୀୟ ଦିନରେ ପ୍ରତିବାଦ କରିଛନ୍ତି ଚାଷୀ। ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ସୁବର୍ଣ୍ଣପୁର, ବରଗଡ଼, ବିନିକା, ରାମପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଚାଷୀମାନେ ତୃତୀୟ ଦିନରେ ବି ରାଜରାସ୍ତାରେ ଅଛନ୍ତି। ଧାନ ବିକ୍ରି ହୋଇପାରୁନାହିଁ। ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ ଧାନ ବସ୍ତା ରଖି ସେମାନେ ରାସ୍ତା ରୋକ କରିଛନ୍ତି, ପ୍ରତିବାଦ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ତୃତୀୟ ଦିନରେ ପ୍ରତିବାଦ କରିଛନ୍ତି ଚାଷୀ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି ଏବଂ ଚାଷୀମାନଙ୍କର ପ୍ରତିବାଦ କଣ୍ଟିନ୍ୟୁ ରହିଛି। ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ସୁବର୍ଣ୍ଣପୁର, ବରଗଡ଼ ଏବଂ ବିନିକା ରାମପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି।
କଟନୀ ଛଟନୀ ତାକର ଯେନ୍ ହେବା ସେଟା ତାମାନେ ମିଲର ଆର୍ ଚାଷୀ ମାନଙ୍କର ଭିତରେ ସଲାସୁତରା ହେବା ଲାଗି ସେମାନେ ଗୋଟେ ସେଟିଂ କରୁଛନ୍। ଆର୍ ଦେଖୁନ୍, ଆଜ 3 ନମ୍ବର ଦିନ ହେଲା, ହେଲେ ଏତ୍କି ଦିନ ଯାକ ବି କୌଣସି କିଏ ନାଇଁ ହେବାର। ପ୍ରଥମ ଦିନ ଖାଲି ଆସିଥିଲେ ଆରୁ କହିଲେ କି ଧାନ ଉଠେଇ ନେମୁ କହିଲେ, କାହିର କଥା କିଛି ନାହିଁ। ତାପରେ ଇଏ ଟୋକନ ଟୋକନ ତାମାନେ 30% ଆସିଥିଲା, ତ ଟୋକନ ତାମାନେ ଛାଡ଼ି ନେମୁ କହିଲେ, ଟୋକନ ବି ନା ଛାଡ଼ିଲେ। ଏମାନେ ଭାତ ନା ଖାଇବାର, ଅଲଗା କାଣା ଖାଉଛନ୍।
ଚିଫ୍ ସିଏସ୍ ଆସିଥିଲେ, ତାର କିଛି ପ୍ରତିକାର ନ କଲେ। ତିନିଟା ଗାଡ଼ି ଧରିକିରି ଯାଇଥିଲେ ଆଜ୍ଞା, ଆର୍ ଧାନ ଘିନବାର୍ ଲାଗି ଆସିଥିଲେ। ତିନି ଟ୍ରକ୍ କିନ୍ତୁ ଫିରି ଯାଇଛେ ସାରସମାଲ ମାର୍କେଟରୁ। ଏଇଟା ବଡ଼ ଦୁଃଖର କଥା। ଗୋଟେ ଚିଫ୍ ସିଏସ୍ ଆସିକିରି ଯଦି ମିଲ୍ ମାନଙ୍କର ଟ୍ରକ୍ ଫିରିଗଲା, ସେଟା ବଡ଼ ଦୁଃଖର କଥା। ତାପରେ କହିଲେ ପ୍ରତିଦିନ ସାରସମାଲ ମାର୍କେଟରେ ଟ୍ରକ୍ ଲଗା ବୋଲି ସେ ଜବାବ ଦେଇଥିଲେ, ସେ ଜବାବ ବି ପୁରା ଅସଦ ହେଇଗଲା ଆଜ୍ଞା।
ଆମର ମଣ୍ଡି ନ ଧାନ ପକେଇଛୁ, ଆମେ ଚାଷୀ ମାନେ ଧାନ ପକେଇଛୁ, ସେ ମିଲର ମାନେ ଆସିକିରି ବି ନା ଉଠାବାର, ଆମର ପ୍ରଶାସନ ବି ନା ଉଠାବାର, ଆମର ଯେନ୍ ଅଛନ୍ କଲେକ୍ଟର ଆଜ୍ଞା ବି କି ସେମାନେ ବି ନା ଉଠାବାର। ଆସିକିରି କିଛି ଆମର କିଛି ଆସିକିରି ଦେଖା ଚୁହା ବି ନା କରବାର। ଆମର ରୋଡ ନ ବଇଛନ୍ ବୋଲି କାଁ ବୋଲି ଆସିକିରି ଟିକେ କେନ୍ତା କରି ଚାଷୀ ମାନେ ଧାନ ନେବେ, କେନ୍ତା ଅସୁବିଧା ନ ପଡ଼ିଛନ୍ ହେତ୍କି।